ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ସାନ ଏଣ୍ଡ ନୀଲ ଫାଉଣ୍ଡେସନ ଓ ଶଙ୍କର ଚକ୍ଷୁ ଚିକିତ୍ସାଳୟର ମିଳିତ ଉଦ୍ୟମରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଖଲାସୀସାହି ସ୍ଥିତ କମୁନିଟି ହଲ୍ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 92 ଜଣ ଚକ୍ଷୁ ପରୀକ୍ଷା କରାଯିବା ସହ ସେମାନଙ୍କ ମଧ୍ୟରୁ 33 ଜଣଙ୍କଠାରେ ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା ବେଳେ 15 ଜଣଙ୍କୁ ଅସ୍ତ୍ରୋପଚାର ନିମନ୍ତେ ହସ୍ପିଟାଲକୁ ପଠାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡେପୁଟି ମେୟର ଶ୍ରୀ ଇ ବିବେକ ରେଡ୍ଡୀ, ସ୍ଥାନୀୟ କର୍ପୋରେଟର କାଦମ୍ବରୀ ଦାସ ଯୋଗଦେଇଥିଲେ। ଫାଉଣ୍ଡେସନର ସମ୍ପାଦକ ଏସ ଚିଟି ବାବୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମାଜସେବୀ ପି ଧମାରାଓଙ୍କ ଦ୍ୱାରା ଅସହାୟମାନଙ୍କୁ ସାହାଯ୍ୟ ଓ ସହାୟତା କରୁଥିବା କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶଙ୍କର ଚକ୍ଷୁ ଚିକିତ୍ସାଳୟର ଆବାହକ ଚିତ୍ତସେନ ଗୌଡ଼ ପରିଚାଳନାରେ ସହଯୋଗ କରିଥିଲେ ଓ ବି ଲଳିତା, ଶେଷରେ ଅଜୟ କୁମାର ରେଡ୍ଡୀ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆମେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମର୍ଥନରେ ତାଙ୍କ ଅନୁକୂଳରେ ଆଜି ଆମେ ମାଗଣାରେ ଗୋଟେ ଫ୍ରି I operation camp କଲୁ। ତାହିଁରେ 91 ଲୋକ ସ୍କ୍ରିନ୍ କରିଛନ୍ତି। 35 ମେମ୍ବର୍ସ ସିଲେକ୍ଟ ହେଲେ ଅପରେସନ୍ ପାଇଁ। ତାଙ୍କୁ ଆଜି ଆମେ ତାଙ୍କୁ ଧରିକି ଯିବୁ ବସ୍ରେ। କାଲିକି ତାଙ୍କୁ ଅପରେସନ୍ ହେବ। ସବୁ ସୁବିଧା, ଖାଇବା ପିଇବା ସବୁ ସୁବିଧା କରାହେବ। ମାଗଣା ଲେନ୍ସ ମଧ୍ୟ ପକାହେବ। ଆମେ ଏ ସଂସ୍ଥା ତରଫରୁ ପ୍ରତ୍ୟେକ ମାସରେ ଗୋଟେ କ୍ୟାମ୍ପ କରୁଛୁ। ଆଖି ଅପରେସନ୍ ପ୍ରତ୍ୟେକ ସପ୍ତାହରେ ଗରିବ ଲୋକକୁ ଯେଉଁ ଖାଇବାକୁ ଦେଉଛୁ। ବିଭିନ୍ନ ସ୍କୁଲରେ ଯେଉଁ ପିଲାମାନଙ୍କୁ ଖାତାପତ୍ର, ଡ୍ରେସ୍ ପତ୍ର, ଡ୍ରେସ୍, ସେଟା ମଧ୍ୟ ଦେଉଛୁ। ଏ ବାଦେ ଆମେ ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ପାଇଁ ଗଛ ଲଗା ହେଉଛି। ଆଉ ଓଲ୍ଡ ଏଜ୍ ପର୍ସନ୍ସ ପାଇଁ ଯଦି କ'ଣ ଯଦି ନିହାତି ଦରକାର, ତାଙ୍କୁ ସେବା ମଧ୍ୟ ଆମେ କରୁଛୁ। I checkup କଲେ, ଡାଇବେଟିସ୍ ଚେକଅପ୍ କଲେ, ବ୍ଲଡ଼ BP level checkup କଲେ, କ୍ୟାଟ୍ରାକ୍ଟ ଯାହା ଯାହା ବାହାରିଲେ, ତାର 35 ଲୋକ କ୍ୟାଟ୍ରାକ୍ଟ ବାହାରିଛନ୍ତି। ସେ 35 ଲୋକ ଆମେ ଧରିକି ଯିବୁ ହସ୍ପିଟାଲକୁ। ସେଟା ଆମକୁ ମାଗଣା ତାଙ୍କୁ ରଖି ଖାଇବା ପିଇବା ଦେଇକରି ତାଙ୍କ ଫ୍ରିରେ ଆମେ ଅପରେସନ୍ କରିବୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।